ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଉ ଏଠି ମୋର ପୂଜାପୂଜି ସକାଳୁ ମାନେ ଏବେ ସରିଲା, ମାନେ ଅଛି ପୂଜା ଡ୍ରେସ୍ରେ। ତ ଚାଲନ୍ତୁ, ବ୍ଲଗ୍ଟା ଏପଟୁ ଷ୍ଟାର୍ଟ କରିନେଇଛି, ଆପଣମାନେ ଏନ୍ଜୟ କରନ୍ତୁ।
ତ ଫ୍ରେଣ୍ଡସ୍, ସକାଳର ପୂଜାପୂଜି ସରିଗଲା ପରେ ମୁଁ ଆସିଗଲି ମୋର ବ୍ଲଗ୍ଟା ସବୁଦିନ ଭଳି ଷ୍ଟାର୍ଟ କରିବି। ଆଉ ଏଠି ମୁଁ କିଚେନ୍କୁ ପଳେଇ ଆସିଛି, ମାଉସୀ ମଧ୍ୟ ପଳେଇ ଆସିଲେଣି। ଆଜି ମାଉସୀ ବ୍ଲଗ୍ରେ ଆସିନାହାନ୍ତି। ଏଠି ମୁଁ ପଳେଇ ଆସିଲି, ଚା ବନେଇବି, ମାଉସୀଙ୍କୁ ଦେବି, ମୁଁ ମଧ୍ୟ
ଆସିଗଲି, ଚା ପିଇ ନେଉଛି। ଚା ପିଇ ସାରେ ତାପରେ ବ୍ଲଗ୍ଟା ଷ୍ଟାର୍ଟ କରିବା। କୋଉଠି କ'ଣ କେମିତି ହେଉଛି ଆଜି ଦିନ ସାରା ନିହାତି କହିବି ଆଗକୁ। ଗୋଟେ ପାର୍ଟ ତ ସରିଲା ପୂଜାପୂଜି, ତାପରେ ସେକେଣ୍ଡ ପାର୍ଟ ରୋଷେଇ। ଆଜି କରିବି କିଛି ନାହିଁ, ନର୍ମାଲି ବୁଟ ଡାଲି ଆଳୁର ତରକାରୀ ଗୋଟେ ହିଁ ହେବ ଆଉ ରୁଟି ହେବ, ଆଉ କିଛି ନାହିଁ, ସେତିକି। ମୋ ଫ୍ରେଣ୍ଡସ୍, ଆସିଗଲି ଆଉ ଏଠି ମୁଁ ତରକାରୀର ପ୍ରିପାରେସନ୍ କରୁଛି, ବୁଟ ଡାଲି ଆଳୁର ତରକାରୀ। ଆଉ ମାଉସୀ ଏଠି ମସଲା ବାଟି ଦେଇଛନ୍ତି, ତ ଏଇଟା ଗୋଟେ ବନେଇବା।
ତ ଚା ପିଆ ବି ସରିଗଲା। ତାପରେ ଆସିଗଲି ଲଞ୍ଚ ପାଇଁ। ବୁଟ ଡାଲି ଆଳୁର ତରକାରୀ ବନେଇବି। ପିଆଜ କାଟିକି ତେଲରେ ଭାଜି ନେଉଛି। ଆକୁ ମୁଁ ରାତିରୁ ବତୁରେଇ ଦେଇଥିଲି, ସେ ଭଲସେ ବତୁରି ଯାଇଛି। ଭଲସେ ବତୁରିଲେ ହିଁ ଇଜି ହୁଏ, ମାନେ ଜଲ୍ଦି ହେଇଯାଏ। ଏଠି ମସଲା କଷାକଷି ମଧ୍ୟ କରିକି, ଏକା ସାଙ୍ଗରେ କଷାକଷି କରିକି ତାକୁ ଗୋଟେ 4ରୁ 5ଟି ହୁଇସିଲ୍ ଆସିବା ପର୍ଯ୍ୟନ୍ତ ଛାଡ଼ି ନେବା। ତାପରେ ଆମର ରେଡ଼ି ହେଇଯିବ ବୁଟ ଡାଲି ଆଳୁର ତରକାରୀ। ରେସିପି ଆଜି ମୁଁ ସେୟାର କରୁନି, ଏମିତିରେ ବି ଆଜି ଆମେ ବାହାରିବୁ, ଜଲ୍ଦିରେ ଅଛି, ବନେଇ ନେଉଛି। ଆଉ ଭିଡ଼ିଓ ଫିଡ଼ିଓ ମୁଁ କରିନି, ଓନ୍ଲି ବ୍ଲଗ୍ ପାଇଁ ଟିକେ ଟିକେ ଯାହା ସୁଟ୍ କରିନେଇଛି। ଭାବିଲି ଏଟା ରେସିପି ଛାଡ଼ିବି, ବଟ୍ ପୂର୍ବରୁ ଛାଡ଼ି ସାରିଛି ବୋଲି ଭାବିଲି, ଆଉ ମନେ ନାହିଁ ମୋର, ସେଥିପାଇଁ ଆଉ ଛାଡ଼ିଲିନି। ତ ଏଠି ମୁଁ ମାନେ କଣ କଲି, ତରବରରେ ବନେଇ ନେଉଛି। ଆଉ କିଛି ବେଶୀ କିଛି ଆଇଟମ୍ ହେବନି, ଗୋଟେ ଏକା ତରକାରୀ ବନେଇବି, ବୁଟ ଡାଲି ଆଳୁ ତରକାରୀ। ଆଉ ଗୋଟେ ମଞ୍ଜି ଆସିଥିଲା, ଶିମ୍ବ ମଞ୍ଜି ଜାଣିଥିବେ, ତାର ଭଜା କରିବା। ଟିକେ ସିଝେଇକି ହାଲକା ପିଆଜ ପକେଇ ଖାଲି ହାଲକା ଫ୍ରାଏ କରିବି। ଅନୁକୁ ପସନ୍ଦ ବୋଲି କହିଲେ, ଆଉ ଫାର୍ଷ୍ଟ ଟାଇମ୍ ପାଇଁ ଘରକୁ ଆଣିକି ଆସିଛନ୍ତି, ତ ମୁଁ ଭାବିଲି ବନେଇ ନେବା, ତାଙ୍କୁ ଖାଇବାକୁ ଇଚ୍ଛା ଥିଲା, ବନେଇବି ଆଗକୁ। ଏପଟଟା ବସେଇ ଦେଲା ପରେ, ପାଣି ଫାଣି ଦେଇ ସାରିଲା ପରେ ସେପଟେ ମଞ୍ଜି ଭଜା ମାନେ ପ୍ରିପାରେସନ୍ ଷ୍ଟାର୍ଟ କରିବି। ଆଉ କଲ୍ ଆସିଥିଲା, ତ କଥା ହେଇ ଏଇଠି ମୁଁ ରୋଷେଇ ମଧ୍ୟ କରିନେଉଛି। ଜଲ୍ଦି ରୋଷେଇ ସରିଯିବ ଆଜି, ଏତେ କିଛି ରୋଷେଇ ନାହିଁ ଯେହେତୁ, ଅଳ୍ପ ରୋଷେଇରେ ଶେଷ ହେଇଯିବ। ତ ଚାଲନ୍ତୁ, ମୁଁ ରୋଷେଇ କରିନିଏ, ତାପରେ ଆପଣମାନଙ୍କ ସହିତ ଦେଖାହେବ। ଆଉ କେତେବେଳେ ସବୁ କାମ ସରିବ, ଖାଇ ପିଇ ଆମେ କେତେବେଳେ ବାହାରୁଛୁ, କ'ଣ ସବୁ ଫୁଲ୍ ୱାଚ୍ କଲେ ହିଁ ଜାଣିପାରିବେ। ଆଉ ଫ୍ରେଣ୍ଡସ୍, କହିଥିଲି ମଞ୍ଜି ଭଜା ହେବ, ମଞ୍ଜି ଗୋଟେ ସିଝେଇକି କାଢ଼ି ଦେଇଛି, ପିଆଜ ପକାଇ ତାକୁ ଟିକେ ହାଲକା ଫ୍ରାଏ କରିନେବି।
ଆଳୁ ତରକାରୀ ତ ବସେଇ ଦେଇଛି, ସିଏ ହେଇଯିବ। ତାପରେ ଗୋଟେ ମଞ୍ଜି ଆସିଥିଲା, ଶିମ୍ବ ମଞ୍ଜି, ତାକୁ ସିଝେଇକିନା ରଖିଛି। ପିଆଜ ପକେଇ ଖାଲି ଫ୍ରାଏ କରିବି, ଅନୁଷ୍ଠା ଖାଇବେ, ଆଉ କିଛି ନାହିଁ। ଆଜି ଜଲ୍ଦି ରୋଷେଇ ସରିଯିବ। ତ ତାପରେ କ'ଣ ହେଉଛି ଆପଣମାନେ ଆଗକୁ ଦେଖିଲେ ହିଁ ଜାଣିପାରିବେ। ଭଜାଟା ବସେଇଦେଲି, ତାପରେ ସେପଟେ ବୁଟ ଡାଲି ଆଳୁ ତରକାରୀ ମଧ୍ୟ ହେଇଯିବ। ପାଖାପାଖି ସବୁ କାମ ସରିଗଲାଣି। ଆଉ ଆଜି ହେଉଛି ହାଫ୍ ଡେ, ଆସିଗଲା ପରେ ଆମେ ବାହାରିବୁ ଘରକୁ। ତ ଯିବୁ, ଗଲାବେଳେ ଦେଖାହେବା। ଏବେ ନେଇ ଆସିବେ ଅଫିସରୁ, ତାପରେ ଲଞ୍ଚ କରିବୁ। ଲଞ୍ଚ କରି ଗଲାବେଳକୁ ଟାଇମ୍ ହେଇଯାଇଥିବ 3ଟା କି 2:30 ହେଇଥିବ, ସେ ଭିତରେ ବାହାରିବୁ, ସେତେବେଳେ ଦେଖାହେବ। ଆଉ ରାସ୍ତାରେ ଡାଇରେକ୍ଟ ଦେଖାହେବ।
ଫାଇନାଲି ଖାଇ ପିଇ ବାହାରିଲି ମୁଁ, ଖାଲି କୁର୍ତ୍ତୀଟା ଚେଞ୍ଜ କରିଦେଲି, ବାକି
ଫାଇନାଲି ବାହାରି ପଡ଼ିଲି, ଏବେ ଚାଲିଲି ତଳକୁ।
ତ ଫ୍ରେଣ୍ଡସ୍, ବାହାରିକି ମୁଁ ଏଠି ତଳକୁ ପଳେଇ ଆସିଲି। ଏବେ ଆମେ ବାହାରିଲୁ ଘରକୁ। ଚାଲନ୍ତୁ, ଘରେ ଯିବା ବାଟର କିଛି କିଛି ଭ୍ୟୁ ମୁଁ ଦିଦି ବହୁତ ଭଲ ଭଲ ମାନେ ଭ୍ୟୁ ଯାକ ମୁଁ ଦେଖେଇବି, ଆପଣମାନଙ୍କୁ ମଧ୍ୟ ପସନ୍ଦ ଆସିବ। ଆଉ ଦେଖିକି ଆପଣମାନେ ମଧ୍ୟ ଏନ୍ଜୟ କରିବେ, ବହୁତ ଭଲ ଲାଗିବ। ଆଉ କ୍ଲାଇମେଟ୍ଟା ବି ମଧ୍ୟ ବହୁତ ଭଲ ଥିଲା, ମାନେ ପାଗଟା ଆଜି ବହୁତ ହି ବଢ଼ିଆ ଥିଲା, ମାନେ ବେଶୀ ଖରା ନଥିଲା କି ବର୍ଷା ପାଗ ବି ନଥିଲା, ନର୍ମାଲ୍ ଥିଲା। ଆଉ ଦେଖିଲେ ଲାଗିବ କି ବହୁତ ହି ସୁନ୍ଦର ହେଇଛି। ଦେଖିପାରୁଥିବେ, ଭିଉଟା ବହୁତ ସୁନ୍ଦର ଲାଗୁଛି, ପୁରା ନ୍ୟାଚୁରାଲ୍ ଥିଲା। ଆଉ ମୁଁ ସବୁ ଏଠି କିଛି କିଛି ସୁଟ୍ କରିଛି, ଆଉ କରିକି ଆମେ ଏବେ ଆଉ ଟିକେ ପରେ ଘରେ ପହଞ୍ଚିଯିବୁ। ଆପଣମାନଙ୍କୁ ଆଜିର ବ୍ଲଗ୍ଟି କେମିତି କ'ଣ ଲାଗିଲା ନିହାତି ଜଣାଇବେ। ତ ଫ୍ରେଣ୍ଡସ୍, ରହିଲି, ପୁଣି ଗୋଟେ ନୂଆ ବ୍ଲଗ୍ରେ ଦେଖା ହେବା। ବାଏ।